ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜଣେ ମହାନ ବ୍ୟକ୍ତିଙ୍କ ଜୀବନୀର ଏକ ଅଂଶ ଶୁଣିବା। ଆଶା କରେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ସମସ୍ତ ଭିଡ଼ିଓ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଶୁଣିବା ଆଜିର ଗପ, ବିବେକାନନ୍ଦଙ୍କ ଟ୍ରେନ୍ ଯାତ୍ରା। ପ୍ରାୟ 1893 ମସିହା ପରର କଥା। ସେତେବେଳେ ବିଶ୍ୱଧର୍ମ ସମ୍ମିଳନୀର ଶେଷ ହୋଇଯାଇଥାଏ। ବିବେକାନନ୍ଦଙ୍କ ବିଶ୍ୱବିଜୟୀ ଖବର ସାରା ବିଶ୍ୱରେ ଖେଳିଯାଇଥାଏ। ବିବେକାନନ୍ଦ ନିଜ ଜ୍ଞାନଗୁରୁ ରାମକୃଷ୍ଣଙ୍କ ନାଁରେ ଏକ ମିଶନ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଚାରିଆଡ଼େ ସବୁ ଜ୍ଞାନୀ ଲୋକଙ୍କ ପରାମର୍ଶ ନେଉଥାନ୍ତି ଏବଂ ବୁଲୁଥାନ୍ତି। ଏମିତି ଥରେ ସେ ଟ୍ରେନରେ କଲିକତାରୁ ଚେନ୍ନାଇ ଯାଉଥାନ୍ତି। ଜଣେ ସାଧୁଙ୍କ ଭଳି ଲମ୍ବା ଗେରୁଆ ପୋଷାକ, ପାଖରେ କିଛି ଅଧିକ ଜିନିଷପତ୍ର ନଥାଏ। ସେ ଯେଉଁ ସିଟ୍ରେ ବସିଥାନ୍ତି, ତାଙ୍କ ଆଗ ସିଟ୍ରେ ଜଣେ ଭିଆଇପି ଦମ୍ପତି ମଧ୍ୟ ବସିଥାନ୍ତି। ସ୍ୱାମୀଜୀଙ୍କୁ ଦେଖିବା ପରେ ଦୁଇଜଣ ବହୁତ ଅଶାନ୍ତି ହୋଇପଡ଼ନ୍ତି। ତାଙ୍କର ଏମିତି ସାଧୁମୁନି ବେଶ ଦେଖି ବହୁତ ତାତ୍ସଲ୍ୟ ଭରା କଥା କହି ଚାଲିଥାନ୍ତି। ଇଂରାଜୀ ଭାଷାରେ ବହୁତ ଗାଳି ମଧ୍ୟ କରୁଥାନ୍ତି। ମନେ ମନେ ଭାବୁଥାନ୍ତି, ଇଏ ଜଣେ ସାଧୁ, ଇଂଲିଶ କ'ଣ ଜାଣିଥିବ ଭାବି ତାଙ୍କୁ ଇଂରାଜୀ ଭାଷାରେ ଥଟ୍ଟା ମଧ୍ୟ କରୁଥାନ୍ତି, କଟୁ ଶବ୍ଦ ପ୍ରୟୋଗ କରୁଥାନ୍ତି। କିନ୍ତୁ ଏ ବିଶିଷ୍ଟ ବ୍ୟକ୍ତିତ୍ୱ ଜଣକ ସେମାନଙ୍କ କଥା ଶୁଣି ମଧ୍ୟ ନ ଶୁଣି ଓ ନ ବୁଝିବା ଭଳି ରହିଥାନ୍ତି। ନିଜେ ଏକ ବହି ଧରି କ'ଣ ପଢ଼ି ପକେଉଥାନ୍ତି। ଏମିତି 2-3 ଘଣ୍ଟା ଗଲା ପରେ ଜଣେ ଟିଟିଆଇ ଟ୍ରେନ୍ ଭିତରକୁ ଆସିଲେ ଏବଂ ଲୋକମାନଙ୍କର ଟିକେଟ୍ ଚେକ୍ କରି କରି ଆସି ସ୍ୱାମୀଜୀଙ୍କ ନିକଟରେ ପହଞ୍ଚିଲେ ଓ ସ୍ୱାମୀଜୀଙ୍କୁ ଦେଖି ତାଙ୍କୁ ଇଂଲିଶ ଭାଷାରେ ଟିକେଟ୍ ମାଗିଲେ, ତାଙ୍କୁ ପ୍ରଣାମ ଜଣାଇଲେ, ବହୁତ ସାରା କଥା ହେଲେ, ତାଙ୍କ ପାଖରେ ବସିଲେ। ଏମିତି ସେମାନଙ୍କର କିଛି କ୍ଷଣ ବାର୍ତ୍ତାଳାପ ଚାଲିଥାଏ। ଏପଟେ ସେ ଦୁଇ ଜଣ ଦମ୍ପତି ଏମାନଙ୍କର କଥା ଶୁଣି ଚାଲିଥାନ୍ତି। କିଛି କ୍ଷଣ ପରେ ଟିଟିଆଇ ଜଣକ ନିଜ କାମରେ ଚାଲିଗଲେ। ବିବେକାନନ୍ଦ ସେ ସ୍ୱାମୀ ସ୍ତ୍ରୀଙ୍କ କଟୁ କଥା ବୁଝିକି ମଧ୍ୟ ନୀରବ ଅଛନ୍ତି, ଏହା ଜାଣି ସେ ଦୁଇଜଣ ବହୁତ ଲଜ୍ଜିତ ହେଲେ ଏବଂ ସ୍ୱାମୀଜୀଙ୍କୁ ପଚାରିଲେ, ଆପଣ ଆମ ଦୁଇଜଣଙ୍କର ଏତେ କଥା ଶୁଣିବା ପରେ ଏତେ ଶାନ୍ତିରେ ବସିପାରିଲେ କେମିତି? ଏହା ଆମ ପାଇଁ ଅତ୍ୟନ୍ତ ଲଜ୍ଜିତ ଓ ଦୁଃଖିତ କଥା। କୃପା କରି ଆମକୁ କ୍ଷମା କରିଦିଅନ୍ତୁ। ଜଣେ ସରଳ ହୃଦୟର ଲୋକ ଆଉ କ'ଣ କହିବ? ସେ ଦୁଇଜଣଙ୍କ କଥାରେ ସ୍ମିତହାସ୍ୟ ଦେଇ କହିଲେ, ସକଳ ପ୍ରାଣୀଙ୍କ ଶରୀରରେ ଭଗବାନ। ଆଜିଠୁ ଏ ମିଥ୍ୟା ଅହଙ୍କାର ତ୍ୟାଗ କରି ମଣିଷଙ୍କୁ ଭଲ ପାଅ। ଭଗବାନ ତୁମର ମଙ୍ଗଳ କରିବେ। ସେତେବେଳେ ତାଙ୍କୁ ଓହ୍ଲେଇବା ଷ୍ଟେସନ ଆସିସାରିଥିଲା। ସେ ଚାଲିଗଲେ। ଦମ୍ପତି ଦୁଇଜଣ ତାଙ୍କୁ ସେମିତି ଚାହିଁ ରହିଥାନ୍ତି। ଫ୍ରେଣ୍ଡସ୍, ଆଶା କରେ ଆଜିର ଏ ସ୍ୱାମୀଜୀଙ୍କ ଜୀବନୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଏମିତି ଗପ ଶୁଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ।